ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଉ ଥରେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ ଆଉ ତା ସହିତ ଅଛି କିଛି ଟେକ୍ନିକାଲ ନଲେଜ। ଏଇ ଦେଖନ୍ତୁ, ବିମ୍ ବନ୍ଧା ଚାଲିଛି ବର୍ତ୍ତମାନ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ବିମ୍ରେ ଲେପିଂ କେଉଁ ଜାଗାରେ ଦିଆଯାଏ ବା କେଉଁ ଜାଗାରେ ଦେବା ଦରକାର। ଆଉ ତାପରେ ଜାଣିବା ବିମ୍ରେ ଏକ୍ସଟ୍ରା ଟପ୍ କେତେ ଭାଗରେ ଦିଆଯାଏ, L/4 କି L/3ରେ ଦିଆଯାଏ। ତାପରେ ବିମ୍ରେ ରିଙ୍ଗ ସ୍ପେସିଂ କେତେ ଭାଗରେ ଦିଆଯାଏ ବା କେତେ ଭାଗରେ ଦେବା ଦରକାର। ତ ଯେକୌଣସି ବିମ୍ ପାଇଁ ବିମ୍ରେ ମେନ୍ ବାର୍, ତାର extra top and bottom bar ଆଉ ତାର ରିଙ୍ଗ ସ୍ପେସିଂ, ତ ଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଯେକୌଣସି ବିମ୍ ପାଇଁ। ଯଦି ଆପଣ ଘର ବନାଉଛନ୍ତି କି ବନାଇବାକୁ ଯାଉଛନ୍ତି, ତାହେଲେ ଏ ତିନିଟା ଜିନିଷକୁ ବେଶୀ ଧ୍ୟାନ ଦେବା ଦରକାର। ଦେଖନ୍ତୁ, ଲୋଡ୍ ବେରିଂ ଷ୍ଟ୍ରକ୍ଚର ହେଉ କି ଫ୍ରେମ୍ ଷ୍ଟ୍ରକ୍ଚର, ଯଦି ବିମ୍ରେ କିଛି ଭୁଲ ହେଲା, ତାହେଲେ ସଠିକ୍ ଭାବରେ ଲୋଡ୍ କଲମକୁ ଟ୍ରାନ୍ସଫର କରିପାରିବ ନାହିଁ। ଆଉ ବିମ୍ର ଲୋଡ୍ ଯଦି ୱାଲ୍ ଉପରେ ଆସିଲା, ତାହେଲେ ୱାଲ୍ରେ କ୍ରାକ୍ ଆସିଯାଇଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
जोर जोर से बोल के लोगों को स्कीमें बता दे।
ତ ଫାର୍ଷ୍ଟରେ ଆମେ ଜାଣିବା ବିମ୍ରେ ଲେପିଂ ଜୋନ୍ କୋଉଠି ଆସିଥାଏ ଆଉ କୋଉଠି ଲେପିଂ ଦେବା ଦରକାର। ତା ପୂର୍ବରୁ ଜାଣିନେବା, ସିଙ୍ଗଲ ବିମ୍ ଯେଉଁଟା ଦୁଇ ମୁଣ୍ଡରେ ଦୁଇଟା କଲମ ଥାଏ, ଆଉ ଯେଉଁଟା କଣ୍ଟିନ୍ୟୁଅସ୍ ବିମ୍, ଯେଉଁଟା ଡାଇରେକ୍ଟ ଲମ୍ବିକି ଯାଇଥାଏ, ସେଥିରେ ଅଧିକା କଲମ ଥାଏ। ବିମ୍ 12 ମିଟର ହେଇଥାଉ କି 12 ମିଟର ବି ଅଧିକା ଥାଇପାରେ। ତ ଯେଉଁଟା କଣ୍ଟିନ୍ୟୁଅସ୍ ବିମ୍ 12 ମିଟର କି 12 ମିଟରରୁ ଅଧିକା ଥାଏ, ତ ଆମେ ତାକୁ ଆଗକୁ କଣ୍ଟିନ୍ୟୁଅସ୍ କରିବା ପାଇଁ ଅଲଗା ଅଲଗା ଜାଗାରେ ଲେପ୍ ଦେଇଥାଉ। ଧରି ନିଅନ୍ତୁ ଗୋଟେ ବିମ୍ କଣ୍ଟିନ୍ୟୁଅସ୍ ଯାଇଛି ଆଉ ଆର କଲମ ଟୁ କଲମ ହେଲା ଗୋଟେ ସ୍ପାନ୍। ତ ଏ ବିମ୍ର ଏ ସ୍ପାନ୍ରେ ଲେପିଂ ଜୋନ୍ କୋଉଠି ଆସିଥାଏ ବା କୋଉଠି ଲେପିଂ ଦେବା ଦରକାର, ଆଉ କ'ଣ କହିଥାଏ as per IS code, Indian standard। ଦେଖନ୍ତୁ, IS code ହିସାବରେ ବିମ୍ରେ ତିନିଟା ଜୋନ୍ ଆସିଥାଏ। ଦେଖନ୍ତୁ, ବିମ୍ର ମିଡିଲ୍ ପୋର୍ସନଟା ହେଲା ନ୍ୟୁଟ୍ରାଲ ଆକ୍ସିସ୍, ଆଉ ବିମ୍ର ବଟମଟା ହେଲା ଟେନସନ୍ ଜୋନ୍, ବିମ୍ର ଟପ୍ଟା ହେଲା କମ୍ପ୍ରେସନ୍ ଜୋନ୍। କ୍ଲିୟର? ତ ଯେବେ ବି ବିମ୍ର ସେଣ୍ଟରରେ UDL load ଆସେ, ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟେଡ୍ ଲୋଡ୍, ତ ବିମ୍ର ମିଡିଲ୍ ପାର୍ଟଟି ତଳକୁ ଯିବାକୁ ଲାଗେ। ଦେଖନ୍ତୁ, ଆଉ ବିମ୍ର ଦୁଇ ସପୋର୍ଟ ଏମିତି ଉପରକୁ ଉଠିବାକୁ ଲାଗିଥାଏ। ଏଇଠି ଦେଖନ୍ତୁ, ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଉପରକୁ ଉଠିବାକୁ ଲାଗିଲା। ଏପଟେ ବି ଦେଖନ୍ତୁ, ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଉପରକୁ ଉଠିବାକୁ ଲାଗିଲା ଆଉ ପଜିଟିଭ ବେଣ୍ଡିଂ ମୋମେଣ୍ଟ ଦେଖନ୍ତୁ ତଳକୁ ଗଲା, ଯେଉଁଟାକି ବିମ୍ର ଟେନସନ୍ ଜୋନ୍ ହୋଇଥାଏ। ତ ସେଇଥିପାଇଁ ବିମ୍ର ବଟମରେ ବା ଟେନସନ୍ ଜୋନ୍ରେ ଅଧିକା ଷ୍ଟିଲ୍ ବା ହେଭି ଷ୍ଟିଲ୍ ଦିଆଯାଇଥାଏ। କାହିଁକି ନା ଦେଖନ୍ତୁ, ବିମ୍ରେ ଲୋଡ୍ ପଡ଼ିଲା ପରେ ବିମ୍ ବେଣ୍ଡ ହୋଇଯାଏ ଆଉ ଏ ଟେନସନ୍ ଜୋନ୍ରେ କ୍ରାକ୍ ଆସିବାର ସମ୍ଭାବନା ଅଧିକା ଥାଏ। ତ ସେଇଥିପାଇଁ ବିମ୍ର ବଟମରେ ସେଣ୍ଟରରେ କେବେ ବି ଲେପିଂ ଦିଆଯାଏ ନାହିଁ। ଯଦି ସେଣ୍ଟରରେ ଲେପିଂ ଦିଆଯାଏ, ତାହେଲେ କ'ଣ ହେବ? ଟେନସନ୍ ଜୋନ୍ ତଳକୁ ଯାଏ, ତ କୋଲାପ୍ସ ହୋଇଯିବାର ସମ୍ଭାବନା ଅଧିକା ଥାଏ। ତ ବଟମରେ କେଉଁ ଜାଗାରେ ଲେପିଂ ଦିଆଯାଏ? ଦେଖନ୍ତୁ, କଲମ ଠାରୁ 600 ଛାଡ଼ିକି ଲେପିଂ ଦିଆଯାଇଥାଏ। କଲମ ଠାରୁ ଯେଉଁ 600 ଛଡ଼ାଗଲା, ଏଇଟା କେଉଁ ହିସାବରେ ଛଡ଼ାଗଲା? ଦେଖନ୍ତୁ, ବିମ୍ର ଡେପ୍ଥ ଯାହା ଥିବ, ଧରି ନିଅନ୍ତୁ ବିମ୍ର ଡେପ୍ଥ ହେଲା 300 mm, ତାହେଲେ ତାକୁ ଇଣ୍ଟୁ ଟୁ କରିଦେବେ, 2D। ତ 2D ଛାଡ଼ିକି 600 ଛାଡ଼ିକି ଦିଆଯିବ। ତ କଲମ ଠାରୁ ଯେଉଁ 600 ଛଡ଼ାଗଲା, ତାହା କାହିଁକି ଛଡ଼ାଗଲା? ଦେଖନ୍ତୁ, କଲମ ଜଙ୍କସନରେ ଯାହା ବି ଲୋଡ୍ ଆସିଥାଏ, ତାର ପ୍ରଭାବ 600 ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହିଥାଏ ଏଜ୍ ପର୍ IS code ହିସାବରେ। ତ ଗୋଟେ ଜିନିଷ ତ କ୍ଲିୟର ହୋଇଯାଇଥିବେ, ବିମ୍ର ବଟମରେ ସେଣ୍ଟରରେ ଲେପ୍ ଆସିବନି କି କଲମ ପାଖରେ ବି ଆସିବନି, ତାର ମଝିଆ ମଝି ଯେଉଁ ଜାଗାଟା, ସେଥିରେ ଲେପ୍ ଆସିଥାଏ। ଏବେ ଜାଣିବା ବିମ୍ର ଟପ୍ରେ କେଉଁ ଜାଗାରେ ଲେପିଂ ଆସିଥାଏ। ତ ବିମ୍ର ଟପ୍ରେ ସେଣ୍ଟରରେ ଲେପ୍ ଦିଆଯାଇଥାଏ, କାହିଁକି ନା ଏ ଜାଗାଟା କମ୍ପ୍ରେସନ୍ ଜୋନ୍ ହୋଇଥାଏ, କିଛି ବି ଅସୁବିଧା ହୋଇନଥାଏ। ଯଦି ଆପଣ ସେଣ୍ଟରରେ ଲେପ୍ ନ ଦେଇ କଲମ ପାଖରେ ଦେବେ, ତାହେଲେ ଦେଖନ୍ତୁ, ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଉପରକୁ ଉଠିଥାଏ ଆଉ ଏଇଠି ଲେପ୍ କଲେ କୋଲାପ୍ସ ହୋଇଯିବାର ସମ୍ଭାବନା ଅଧିକ ଥାଏ। ତ ଏବେ ଆପଣ କ୍ଲିୟର ହୋଇଯାଇଥିବେ, ବଟମରେ ଲେପିଂ କଲମ ଠାରୁ କିଛି ଡିଷ୍ଟାନ୍ସ ଛାଡ଼ିକି ଦିଆଯାଇଥାଏ ଆଉ ଟପ୍ରେ ଲେପିଂ ସେଣ୍ଟରରେ ଦିଆଯାଇଥାଏ। ତ ବହୁତ ଜାଗାରେ କ'ଣ କରନ୍ତି, ଯେଉଁଟାକି କଣ୍ଟିନ୍ୟୁସ୍ ବିମ୍ରେ ଯେଉଁଠି 12 ମିଟର ରଡ଼ଟା ସରିଲା, ସେଇଠୁ ଲେପିଂ ଷ୍ଟାର୍ଟ କରିଦିଅନ୍ତି। ଆଉ କେତେକ କଣ୍ଟ୍ରାକ୍ଟର ବା ମାଲିକ ବି କୁହନ୍ତି, ବିମ୍ରେ ଲେପିଂ କୋଉଠି ପଡ଼ୁଛି ପଡ଼ୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମର ରଡ଼୍ ବଞ୍ଚିବା ଦରକାର। ଆପଣ କରନ୍ତୁ, କାହିଁକି ନା ଆପଣଙ୍କ ଉପରେ ଆପଣଙ୍କର ମାଲିକଙ୍କର ପ୍ରେସର ଅଛି। ତା ସହିତ ଆପଣଙ୍କୁ ଏକଥା ବି ଜାଣିବା ଦରକାର ଯେ IS code କ'ଣ କହିଥାଏ ବା ପାଠ କ'ଣ କହିଥାଏ। ଆପଣ ଜାଣିବେ ସଠିକ୍ କାମଟା ହେଉଛି ଏୟା ଆଉ ଆମେ କରୁଛୁ ଏୟା। ତ ତାପରେ ଆମେ ଜାଣିବା ବିମ୍ରେ ଏକ୍ସଟ୍ରା ଟପ୍ ବା ଏକ୍ସଟ୍ରା ବଟମ୍ କେତେ ଭାଗରେ ଦିଆଯାଇଥାଏ। ଦେଖନ୍ତୁ, ବିମ୍ରେ ଏକ୍ସଟ୍ରା ଟପ୍କୁ L/3ରେ ଦିଆଯାଇଥାଏ ଆଉ ଏକ୍ସଟ୍ରା ବଟମ୍କୁ L/8ରେ ଦିଆଯାଇଥାଏ ଡ୍ରଇଂର ହିସାବରେ। ତ ଟପ୍ର L/3କୁ କେମିତି ବାହାର କରିବେ? ଧରି ନିଅନ୍ତୁ ଗୋଟେ ସ୍ପାନ୍ର କଲମ ସେଣ୍ଟରରୁ କଲମ ସେଣ୍ଟର 3 ମିଟର ଡିଷ୍ଟାନ୍ସ ଅଛି, ତାହେଲେ ତାକୁ କରିଦେବେ ତିନି ଭାଗ ଡିଭାଇଡେଡ଼ ବାଇ L/3। ତାପରେ ସିଏ ଆସିଯିବ ଆପଣଙ୍କର 1 ମିଟର, 1 ମିଟର, 1 ମିଟର। ଏଇଠି ଦେଖନ୍ତୁ, ଏଇଠି L/3ରେ ଏକ୍ସଟ୍ରା ଟପ୍ ଆସିଲା, ଏପଟେ ବି L/3ରେ ଏକ୍ସଟ୍ରା ଟପ୍ ଆସିଲା ଆଉ ମଝିରେ ରହିଗଲା L/3। ଠିକ୍ ଅଛି। ଠିକ୍ ସେମିତି ବଟମରେ ଦିଆଯାଇଥାଏ L/8ରେ ଡ୍ରଇଂ ହିସାବରେ। ଆଉ ଯଦି ଏକ୍ସଟ୍ରା ଟପ୍ ତିନିଟା ଆସିଥାଏ, ତାହେଲେ ତାକୁ ଏମିତି ପ୍ରେସର ବାର ଦେଇକି ବନ୍ଧା ଯାଇଥାଏ। ଏଇ ପ୍ରେସର ବାର ପିନ୍ଟି ଏଇଥିପାଇଁ ଦିଆଯାଇଥାଏ, ରଡ଼କୁ ରଡ଼ ଲାଗିବ ନାହିଁ, 1 ଇଞ୍ଚ ଗ୍ୟାପ୍ ରହିବା ଦରକାର। ଯଦି ଏକ୍ସଟ୍ରା ଟପ୍ ଚାରିଟା କି ଚାରିଟାରୁ ଅଧିକା ଆସିଥାଏ, ତାହେଲେ ତାକୁ ଏମିତି ସେକେଣ୍ଡ ଲେୟର, ଥାର୍ଡ଼ ଲେୟର କରିକି ବନ୍ଧା ଯାଇଥାଏ। ଏବେ ଜାଣିବା ଵୀମ୍ ରେ ରିଙ୍ଗ ସ୍ପେସିଂ କେତେ ଭାଗରେ ଦିଆଯାଏ ବା କେତେ ଭାଗରେ ଦେବା ଦରକାର? ଦେଖନ୍ତୁ, ଵୀମ୍ ରେ ରିଙ୍ଗ ସ୍ପେସିଂର ଭାଗ ତିନିଟା ଟାଇପ୍ର ଥାଏ। କେତେ ଜାଗାରେ L/3ରେ ବି ଦିଅନ୍ତି, ଆଉ କେତେ ଜାଗାରେ L/4ରେ ବି ଦିଅନ୍ତି, ଆଉ କେତେ ଜାଗାରେ ଵୀମ୍ର ଡେପ୍ଥ ଯାହା ଥିବ 2D। ଧରି ନିଅନ୍ତୁ ଵୀମ୍ର ଡେପ୍ଥ ଅଛି ଆପଣଙ୍କର 400 mm, ତ ତାର 2D 800 mm ପର୍ଯ୍ୟନ୍ତ କମ୍ ସ୍ପେସିଂଟା ବନ୍ଧାଯିବ। ତ ଅଧିକାଂଶ ସ୍ପେସିଂ ଯେଉଁଟା ଚାଲୁଛି, ସେ ହେଲା L/4। ତ L/4ର ଆପଣ କେମିତି ବାହାର କରିବେ କହିଥିଲି। ଧରି ନିଅନ୍ତୁ ଆପଣଙ୍କର ସ୍ପାନ୍ କଲମ ଠାରୁ କଲମ ପର୍ଯ୍ୟନ୍ତ 4 ମିଟର ଅଛି। ସବୁବେଳେ କଲମ ସେଣ୍ଟରରୁ ଧରାଯାଏ। ଏକ୍ସଟ୍ରା ଟପ୍ ହେଇଥାଉ କି ରିଙ୍ଗ ସ୍ପେସିଂ, ସେଣ୍ଟରରୁ ହିଁ ଆସିଥାଏ। ତ 4 ମିଟରକୁ ଆପଣ ଚାରି ଭାଗ କରିଦେବେ, କେତେ ଆସିବ? 1 metre, 1 metre, 1 metre. ତ କଲମ ସେଣ୍ଟରରୁ ଆପଣ 1 ମିଟର ପର୍ଯ୍ୟନ୍ତ ରିଙ୍ଗ ସ୍ପେସିଂ ଦେବେ। ଡ୍ରଇଂରେ ଯାହା ଥିବ, 100 mm ଥାଉ କି 150 mm। ଆରପଟ କଲମରୁ ବି ସେମିତି 1 ମିଟର ପର୍ଯ୍ୟନ୍ତ କମ୍ ସ୍ପେସିଂରେ ବନ୍ଧାଯାଏ, ଡ୍ରଇଂ ହିସାବରେ ଯାହା ଥିବ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।